ତ ଆଜ୍ଞା ନମସ୍କାର, ମୋ ନାଁ ଅନନ୍ତ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ ଟ୍ୟୁବ୍ର ଏକ ସୁନ୍ଦର ଫ୍ରେଶ୍ ଏପିସୋଡ଼କୁ। ତ ବନ୍ଧୁଗଣ, ଆଜି ଦେଖିବା ଆମେ ଯେ ଓଡ଼ିଶାର ଯେଉଁ ବିଜୁ ପକ୍କା ଘର ଯୋଜନା ଅଛି, ତାର କିପରି ଲିଷ୍ଟ ଗୁଡ଼ିକ ଆପଣ ଦେଖିପାରିବେ ନିଜ ମୋବାଇଲରେ, ସେଗୁଡ଼ିକୁ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଯେ କିପରି ଦେଖିପାରିବେ ଏବଂ କିପରି ମଧ୍ୟ ଆପ୍ଲାଏ କରିପାରିବେ, ମୋତେ ତା ବିଷୟରେ କହିବି। ଏବଂ ଯେଉଁ ଦେଖେଇବି ଆପଣଙ୍କୁ, ଯେଉଁ ଭିଡ଼ିଓଟି ମୋବାଇଲ ସ୍କ୍ରିନ୍ରେ ଦେଖେଇବି, ଆପଣ ତ ଭଲିକି ଦେଖିଦେବେ ପ୍ରଥମେ। ଦେଖିକି ତାପରେ ଆପଣଙ୍କର ଜିଲ୍ଲା, ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖି, ଆପଣ ଗ୍ରାମ ପଞ୍ଚାୟତ ୱାଇଜ୍ ଦେଖି ତାକୁ ଦେଖିପାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି ମୋବାଇଲ ସ୍କ୍ରିନ୍ କି ଲାପଟପ୍ ସ୍କ୍ରିନ୍ ମୁଁ ଯାଇ ଦେଖାଉଛି ଆପଣଙ୍କୁ। ତ ଚାଲନ୍ତୁ ଦେଖିବା କେମିତି ହେଉଛି ସେ, ଦେଖିବା କେମିତି ଆମେ ଯେ ଯେଉଁ ଆମର ଯେଉଁ ବିଜୁ ପକ୍କା ଘର ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଦୁଇଟା ସାରାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେବି। ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ ଆପଣ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ସିଧା ଆପଣ ରିଡାଇରେକ୍ଟ କରିଦେବେ। ସେ ଯେଉଁ ଲିଙ୍କ୍ ଉପରେ କ୍ଲିକ୍ କରିବେ ଆପଣ, ଲିଙ୍କ୍ ଉପରେ କ୍ଲିକ୍ କଲା ମଧ୍ୟ ସେ ଆପଣଙ୍କୁ ରିଡାଇରେକ୍ଟ କରିବ କେଉଁଠି? ଆପଣଙ୍କ ଯେଉଁ ଡିଫଲ୍ଟ ବ୍ରାଉଜର୍ ଥିବ ଆପଣଙ୍କ ମୋବାଇଲରେ, ସିଏ ଆପଣ ସେଇଠିକୁ ରିଡାଇରେକ୍ଟ କରିବ। ରିଡାଇରେକ୍ଟ କଲା ପରେ ଆପଣ ତାକୁ ଯାଇ ଦେଖିପାରିବେ। ଆପଣ ମୁଁ ଯେମିତି ପ୍ରୋସେସ୍ କହିବି, ସେମିତି ପ୍ରୋସେସ୍ରେ ଆପଣ ଦେଖିବେ। ତ ଚାଲନ୍ତୁ ଦେଖିବା, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ହଁ, ଆଉ ଗୋଟେ କଥା, ଯଦି ଭିଡ଼ିଓ ପସନ୍ଦ ଆସେ ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ
ଭିଡ଼ିଓର ଯେ ତଳେ ମୁଁ ଲିଙ୍କ୍ ଦେଇଛି, ତଳେ ଡିସ୍କ୍ରିପ୍ସନରେ ଦେଖିପାରୁଥିବେ ଆପଣ। ସେଇ ଲିଙ୍କ୍ ଉପରେ ସିମ୍ପଲି କ୍ଲିକ୍ କଲା ପରେ ଆପଣ ଏଇ ଯେଉଁ ଲେଖା ହେଇଛି, ଏଇ ପେଜ୍ରେ ଆପଣ ଆସିକି ପହଞ୍ଚିବେ। ପହଞ୍ଚିଲା ପରେ ଆପଣ ସିମ୍ପଲି ଦେଖିପାରୁଥିବେ, ଏଇଠି ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟ ଯେଉଁ ଲେଖା ହେଇଛି, ଏଇଠି ତିନି ଚାରିଟା ଅପସନ୍ ଦେଇଛି। ଯେ 4 ନମ୍ବର ଅପସନ୍ଟା ଲେଖା ହେଇଛି ଦେଖନ୍ତୁ, ଆପ୍ଲିକେସନ୍ ଫର୍ ଇନକ୍ଲୁଜନ୍। ଆ ଉପରେ ସିମ୍ପଲି ଆପଣ ଆସିଲା ପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେ ଆଗକୁ ଯିବ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ସିମ୍ପଲି ଆପଣ ଯେତେବେଳେ ସେ 3 ନମ୍ବର ଲିଙ୍କ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣ ଲେଖା ହେଇଛି ଏଇଭଳି ଇନକମ୍ପ୍ଲିଟ୍ ହାଉସେସ୍ ରିପୋର୍ଟ। ଆ ଉପରେ ସିମ୍ପଲି ଆପଣ କ୍ଲିକ୍ କରିବେ ଏବଂ ସିଲେକ୍ଟ FI ଉପରେ କ୍ଲିକ୍ କରିବେ। ସିଲେକ୍ଟ FI ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଇୟର୍ ସିଲେକ୍ଟ କରିବେ। ଦେଖନ୍ତୁ, 2020-21 ଇୟର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଠି ଲେଖା ହେଇଛି ସିଲେକ୍ଟ ସ୍କିମ୍। ସିଲେକ୍ଟ ସ୍କିମ୍ ଉପରେ କ୍ଲିକ୍ କରି ଅଲ୍ ସ୍କିମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ସେ ଆପଣଙ୍କୁ ନେଇକି ଯିବ। ଦେଖନ୍ତୁ କି ପେଜ୍କୁ ନେଇଗଲା। ଦେଖିପାରୁଥିବେ ଏଠି ଯେଭଳି ଦେଖିପାରୁଥିବେ ଆପଣଙ୍କ ଜିଲ୍ଲାର ସବୁ ସମସ୍ତ ଜିଲ୍ଲା ଅଛି, ଆମର 30ଟା ଜିଲ୍ଲା, ସବୁ ଜିଲ୍ଲାର ଅଛି। ମୁଁ ଯେମିତି ସିମ୍ପଲି ମୋର ବାଲେଶ୍ୱର ଜିଲ୍ଲା, ମୁଁ ବାଲେଶ୍ୱର ଉପରେ କ୍ଲିକ୍ କରୁଛି। ତ ବାଲେଶ୍ୱର ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ସବୁ ଡିଟେଲ୍ସ ବାହାରି ଆସୁଛି ଯେ କେତୋଟି ରୁପ୍ ଅଛି, କେତୋଟି ଘର ଅଛି, କେତୋଟି କ'ଣ ଅଛି, କେତୋଟି ମିଳୁଛି, ସବୁ ଏଠି ଦେଖିପାରୁଥିବେ। ସିମ୍ପଲି ମୁଁ ଆଉ ଥରେ ବାଲେଶ୍ୱର ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସେ କ'ଣ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଏଭଳି ସବୁବେଳେ ଦେଖିପାରିବେ ଆପଣ ଯାଇ କେତେଟା ଘର ସାଙ୍ଗସନ୍ ହେଇଛି, କାହା ନାଁର କେତୋଟି କ'ଣ ହେଇଛି ଦେଖିପାରିବେ ଆପଣ। ଆଉ ଗୋଟେ ସାଇଟ୍ କହୁଛି ମୁଁ, ଦୁଇଟା ସାଇଟ୍ ଯେଉଁଟାକି ଏଇଟା ଗୋଟେ ତ ଗଲା ରୁରାଲ ହାଉସ୍ RH Odisha.nic.in ଯେଉଁ ଗଲା। ତାପରେ ନେକ୍ସଟ ସାଇଟ୍ ଯେଉଁ ମୁଁ କହୁଛି, ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଇଠି ସିମ୍ପଲି ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇଟା ଆପଣ ଦେଖିପାରୁଥିବେ ଯେଉଁ ଲେଖା ହେଇଛି ଉପରେ, ଦେଖିପାରୁଥିବେ ଆପଣ ଲେଖା ହେଇଛି। ଏଇଠି ଦେଖନ୍ତୁ ଲେଖା ହେଇଛି PLE phase 2 2020-21। ୟା ଉପରେ ସିମ୍ପଲି କ୍ଲିକ୍ କରିବେ। ଦେଖିପାରୁଥିବେ ଏଠି ମଧ୍ୟ ସେମିତି ସବୁ ଷ୍ଟେଟ୍। ଏଠି ସିମ୍ପଲି ଆପଣ ଓଡ଼ିଶା ଉପରେ କ୍ଲିକ୍ କରିବେ। ପ୍ରଥମେ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଏଠି ସବୁ ଦେଖିପାରିବେ ଆପଣ। ଏଇଠି ଆପଣ ପ୍ରଥମେ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ 2000, ଏଇଠି ସବା ଲାଷ୍ଟ 2020-21 ଗଲା ପରେ ଦେଖନ୍ତୁ ପ୍ରୋସେସ୍ ହେଉଛି। ତାପରେ ଏଠି ସିଲେକ୍ଟ କରିବେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ସେ ଆଗକୁ ଗଲା। ଗଲା ପରେ ଦେଖିବା ତାପରେ ଓଲ୍ ଷ୍ଟେଟ୍ ଉପରେ ଅଛି। ଏଠି ସିମ୍ପଲି ଯେହେତୁ ମୁଁ ଓଡ଼ିଶାରେ ବିଲଙ୍ଗସ୍ କରୁଛି, ତାପରେ ଓଡ଼ିଶା, ଆପଣ ଯେଉଁ ଷ୍ଟେଟ୍ରେ ବିଲଙ୍ଗସ୍ କରୁଥିବେ ସେ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ମୁଁ ଓଡ଼ିଶା ଦେଉଛି। ଓଡ଼ିଶା ଦେଲା ପରେ ମୁଁ ଆଗକୁ ଯାଉଛି, ଦେଖିବା କ'ଣ ହେଉଛି। ଆଗକୁ ଗଲେ ପୁଣି ଆଉ ଗୋଟେ ସିଲେକ୍ଟ ଦେଇଛି। ତାପରେ ସେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ମୁଁ ଯେହେତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ, ଆପଣ ସେମିତି ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି। ତ ଚାଲନ୍ତୁ ଆଗକୁ ଯିବା। ଆଗକୁ ଗଲା ପରେ କ'ଣ ହେଉଛି ଦେଖିବା। सिंपली ओके, ये आ चुका है, ये देख सकते हो। ଏବେ ଆମେ ଦେଖିବା ଆମର ଯେଉଁ ଡିଷ୍ଟ୍ରିକ୍ଟ ତ ଗଲା। ଏବେ ଆମେ ଆମର ଯେଉଁ ବ୍ଲକ୍ ରହିଛି ତାକୁ ଆମେ ସିଲେକ୍ଟ କରିବା। ମୋର ସେମିତି ମୋର ଯେମିତି ବ୍ଲକ୍ ନୀଳଗିରି, ମୁଁ ନୀଳଗିରି ଉପରେ କ୍ଲିକ୍ କରୁଛି। ନୀଳଗିରି ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଆପଣ ପ୍ରୋସେସ୍ ହେଉଛି। ନୀଳଗିରି ଉପରେ କ୍ଲିକ୍ କରିସାରିଲା ପରେ ସେପରି ଆପଣ ପଞ୍ଚାୟତ ଅପସନ୍ ପଚାରିବ। ଦେଖନ୍ତୁ, ମୋର ଯେମିତି ଅଯୋଧ୍ୟା ପଞ୍ଚାୟତ, ମୁଁ ଅଯୋଧ୍ୟା ଦେଇଦେଉଛି। ଅଯୋଧ୍ୟା ଦେଲା ପରେ ଦେଖନ୍ତୁ ଆଗକୁ ଯିବ। ତେଣୁ ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କ ଯେତେ ଯାହା କମ୍ପ୍ଲିଟ୍ ହେଇଛି, କମ୍ପ୍ଲିଟ୍ ହେଇନି, କାହାର କେତେ ପଇସା ଯାଇଛି, କାହା।